ମୁଁ ଆସିଗଲି ଶାଶୁମା, କୁହନ୍ତୁ ଆଜି କ'ଣ ରୋଷେଇ ହବ?
ଆଜି?
ହଁ।
ଆଜି କଣ ଲେଖା ହେଇଛି ସେଠି ଦେଖି ପକା, ମେନୁ କଣ?
କ'ଣ ହେଇଛି କିରେ? ତୁ ଏମିତି ମୁହଁଟା ଫୁଲେଇ କାହିଁ ବସୁଛୁ ବା? ଶାଶୁମା, ଦେଖନ୍ତୁ ନା ଏ ହଳ କେମିତି ମୁହଁଟା ଫୁଲେଇକି ବସିଛି।
ହଁ? କଣ ପାଇଁ?
କେଜାଣି, ମୁଁ କେମିତି ଜାଣିଲି, ମତେ ତ କିଛି କହୁନି ଇଏ।
କୋଉଠି ବଇଛି? କାଇଁ ମୁଁ ତ ଦେଖିପାରୁନି।
ଏଇଠି ବସିଛି ବା।
ଏରା ପୋଡା ମୁହାଁ, ଏ ମୁହଁ ଲଟକେଇ କାଇଁ ସେଠି ବଇଛୁ? ରୋଷେଇବାସ କରିବୁନି? କଣ ହେଇଛି ତୋର?
କ'ଣ ନ ହେଇଛି କହୁନ? ଏତେ ଦିନ ହେଲାଣି ମୁଁ ଗାଁରୁ ଛାଡ଼ିକିରି ଆଇଲାଣି, କାହିଁ ମୋର କୋଉଠି କ'ଣ ହେଲାଣି କି?
ମଲା, ଆଉ କଣ ହୁଅନ୍ତା? ଆଁ? ଆରେ ତୁ ନାଚୁଛୁ, ଗାଉଛୁ, ଆଁ? ଏତେ ଫେମସ ହେଇଗଲୁଣି, ଟିଭିରେ ତ ମୁହଁ ଦେଖାଗଲାଣି, ଆଉ ପୁଣି କଣ ଦରକାର?
ହଉ, ମୁଁ ତ ଫେମସ ହେଇଗଲାଣି, ତାହେଲେ ମୁଁ ଯାଉଛି ସେଇ ଚେୟାରରେ ବସି।
କୋଉଠି?
ସେଇଠି।
ଏଠି?
ହଁ।
ପୋଡା ମୁହାଁ, ଆଁ? ତୁ ସେଠି ବସିବୁ? ତୋର ଔକାତ ହେଲାଣି ସେଠି ବସିବାକୁ? ଆଁ? ତୁ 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 କିଏ? ଭାରି ଆଜିକାଲି ମୁହଁ ହେଇଗଲାଣି ତୋର।
ଶାଶୁମା, ଶାନ୍ତ ହେଇଯାଆନ୍ତୁ।
ଦେଖୁନୁ କେମିତି କହୁଛି, ସେଠି ଯାଇ ବସିବି। ଆଁ? ଭାରି ସାହସ ହେଲାଣି ୟାର, କିଛି ନ କହିଲା ବେଳକୁ ଏକଦମ ମୁଣ୍ଡ ଉପରେ ଚଢି ବସିଲାଣି। ଭଗବାନ କିଏ ଜାଣେ ଦି ଦିଟାକୁ ମୋରି ବେକରେ କାହିଁ ଝୁଲେଇଛନ୍ତି।
ମୁଁ ପୁଣି କ'ଣ କରିଦେଲି? ମୋ ନାଁ ଆସିଗଲାଣି।
ତୋ ନା ଆସିଗଲାଣି। ହଁ, ରୋଷେଇବାସ କିଛି କରୁନୁ ସକାଳୁ।
ମୁଁ ଆଉ ରହିବିନି, ମୁଁ ଯାଉଛି।
ଯା ଯା ମ, ଯା, କିଏ ତତେ ପଚାରୁଛି? ଗଲୁ, ଯା ଏଠୁ।
ଶାଶୁମା, ନାଇଁ ନାଇଁ, ମୁଁ ହଇରାଣ ହେଇଯିବି, ତାକୁ ଅଟକାନ୍ତୁ। ନାଇଁ ନାଇଁ, ମୁଁ ହଇରାଣ ହେଇଯିବି।
ଜମା ଯିବନି, ମୁଁ ତାକୁ ଚିହ୍ନିଛି ବା। ପୋଡା ମୁଁ ଏଇଠି ରହିବ, ଦେଖେ। ପଳା ବା, କିଏ ପଚାରୁଛି ତତେ? ଆଁ? କଣ ଭାବୁଛୁ ତୁ ନ ରହିଲେ ମୁଁ ବଞ୍ଚି ପାରିବିନି? ଆଉ 10ଟା ନେଇ ଆସିବେ ହଳ ଆଉ ଧର। ଯା ପଳା।
ଶାଶୁମା, ସତରେ ଗଲାଣି।
ଯା ମ, ପଳା। ଇଲୋ ପୂନମ, କେଡେ ସୁନ୍ଦର ଦେଖା ଯାଉଛୁ। ହେଁ ବୁଲୁ, କେମିତି ଅଛୁ?
ବଢିଆ।
ବଢିଆ।
ମା, କୋଉ ସରବତ ଆଣିବି?
ହଁ? ତୁ ଯାଇନି ଯାଇ କାଇଁ ମନ ହଉନି? ଦେଖି ରହିଗଲୁ ବୋଧେ ନା?
ପଇସା ପତ୍ର ପାଇନି, ପାଖରେ କିଛି ନାହିଁ। ଘରକୁ ଗଲେ ସମସ୍ତେ କହିବେ ପଇସା କେତେ।
ଫୁଟାଣି ମାରି ପଳଉଥିଲୁ।
ନାଇଁ ମା, ପଇସା ପାଇଲେ।
ଜଲ୍ଦି ଯା, ଜଲ୍ଦି ଯା, କଣ ଏମାନେ ପିଇବେ ଟିକେ ନେଇଆ। ଆଚ୍ଛା ବୁଲୁ।
ଆଜ୍ଞା।
ତୋ ନାଁ ଏ ବୁଲୁ, ପୁରା ଡାକ ନାଁଟା, ଘରୋଇ ନାଁଟା, ଗାଁର ନାଁଟା, ଗାଁର ବାସ୍ନା। ତ ବୁଲୁଠୁ ଆଉ କିଛି, ଆଉ କଣ କିଛି ରଖିବାକୁ ତତେ କେବେ ଇଚ୍ଛା ହେଇନି? ନାଇଁ ବୁଲୁରେ ହିଁ ତତେ ଭଲ ଲାଗୁଛି?
ନା, ମୁଁ ରଖିବା ଚେଷ୍ଟା କରିଥିଲି ମଝିରେ।
କଣଟା?
ମୋ ଆକ୍ଚୁଆଲି ଭଲ ନା ଆଦିତ୍ୟ।
ଆଚ୍ଛା। ଆଦିତ୍ୟ ଜାଣିଛୁ ତା ନା ଆଦିତ୍ୟ ବୋଲି?
ଏବେ ଜାଣିଲି ସୁଟିଂ ବେଳେ।
ଦର୍ଶକ ବନ୍ଧୁ ଜାଣିଛନ୍ତି? କେହି ଜାଣିନାହାନ୍ତି।
ଚେଷ୍ଟା କରିଥିଲି ମଝିରେ ରଖିବା ପାଇଁ, କିନ୍ତୁ ବୁଲୁଟା ଏତେ ଫେମସ ହେଇଗଲା, ଆଦିତ୍ୟ ତାପରେ ଭାରି ପଡି ପାରିଲାନି।
ଏଇଟା କଣ ପାଇଁ କହିଲୁ? ଆମ ଓଡିଶାରେ ନିଜତ୍ୱ ଭଲ ପାଇବା ଏତେ ଅଛି ଯେ ଯୋଉଠି ଦେଖ, ମାନେ ତୋର ଗୋଟେ ବୁଲୁ ନାଟା ଆଦିତ୍ୟ କେହି ପସନ୍ଦ କଲେନି, ସେମିତି ବହୁତ ଗୁଡାଏ ଆମର ଅଛନ୍ତି ଯୋଉମାନଙ୍କର ନିକ୍ ନେମ୍ ହିଁ କାମ କରେ।
ଲୋକମାନେ ଷ୍ଟାର୍ଟିଂ ରୁ ଯୋଉ ନାଁରେ ଆମମାନଙ୍କୁ ଜାଣିଗଲେ
ନା, ମାନେ ଅଫ ସ୍କ୍ରିନ୍ ଯାହା ଡାକନ୍ତି ସେଇଥିରେ ହିଁ ରହିଯାଏ ନାଁଟା ନା।
ସେଥିରେ ଆଜ୍ଞା।
ଆଚ୍ଛା, ଆଉ ପୂନମ, ତୋ ନାଁ କିଏ ଦେଇଛନ୍ତି?
ମୁଁ ପୂର୍ଣ୍ଣିମାରେ ଜନ୍ମ ତ ଜେଜେବାପା ମୋ ନାଁ ପୂର୍ଣ୍ଣିମା ଦବାକୁ ଘରେ କହିଲେ। ମାମା କହିଲେ କି ଏବେ ପୂର୍ଣ୍ଣିମା ଦବା, ବଡ ହେଲେ ସେ ଚିତ୍କାର କରିବ ଯେ ମୋ ନାଁଟା ପୂର୍ଣ୍ଣିମା କଣ ପାଇଁ ଦେଲ?
ନକ୍ସଲିଆ ଟିକେ ଲାଗୁଛି, ପୁରୁଣା କାଳିଆ ନୁହଁ କି?
ତ ସେଥିପାଇଁକା ପୂନମଟା ହିନ୍ଦୀରେ ପୂନମ ଡାକନ୍ତି, ପୂନମ କା ଚାନ୍ଦ, ତ ସେଥିପାଇଁକା ପୂନମ ଦିଆ ହେଇଗଲା ଘରେ।
ବଢିଆ ନାଁଟା, ଲୋକ ତତେ ପୂନମ ନାଁରେ ଜାଣିଲେ ନୁହଁ। ଆଚ୍ଛା ବୁଲୁ, କହିଲୁ।
ଆଜ୍ଞା।
ତୁ ପ୍ରଥମେ ଆସିଲୁ ଆମ ଇଣ୍ଡଷ୍ଟ୍ରିରେ ଆଲବମ ମାଧ୍ୟମରେ।
ଆଜ୍ଞା।
ତାପରେ ଫିଲ୍ମ କଲୁ, ମଡେଲିଂ ବି ମଝିରେ କରିଛୁ।
ଆଜ୍ଞା।
ହେଁ, ଆଗକୁ ଆଉ କଣ ସବୁ ସ୍ୱପ୍ନ?
ସ୍ୱପ୍ନ ବିଶେଷ ଖାସ ନାହିଁ, ଏଥିରେ ରହିବା ପାଇଁ କଣ୍ଟିନ୍ୟୁ କରିବା ଇଚ୍ଛା ଆଉ ବାସ୍।
ଆଚ୍ଛା ପୂନମ, ତୁ କହ, ତୁ କେମିତି ଆସିଲୁ?
ମୁଁ ଆଙ୍କରିଂ କରୁଥିଲି। ଗୋଟେ ଘରୋଇ ଚ୍ୟାନେଲରେ ଆଙ୍କରିଂ କରୁଥିଲି 2 ବର୍ଷ। 2 ବର୍ଷ ଆଙ୍କରିଂ କଲା ଭିତରେ ଦି ତିନିଟା
ତୁ ଗୋଟେ ପିଲା ଯେତେ ଛୋଟ ଥିଲୁ ଗୋଟେ କଣ କରୁଥିଲୁ ନା?
ହଁ।
ହେଁ?
ମୁଁ 11 12 ପଢିଲାକୁ 2 ଇୟର୍ସ ଆଙ୍କରିଂ କରିଛି। ତାପରେ 2 ବର୍ଷ ଭିତରେ ମତେ ଦି ତିନିଟା ଭଲ ଭଲ ବ୍ୟାନର ଫିଲ୍ମ ଅଫର ଆସିଥିଲା, ବଟ୍ ସେତକୁ +2 ଏକ୍ସାମ୍ସ ଥିଲା ମୁଣ୍ଡ ଉପରେ, ତ ଘରେ ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ କି ଏବେ ଫିଲ୍ମ ଟୋଟାଲି ଆଲାଉ ନାହିଁ। ତାପରେ ଜଷ୍ଟ ଏକ୍ସାମ ସରିଛି, ସଞ୍ଜୟ ନାୟକଙ୍କ ଫିଲ୍ମ ଆସିଲା 22 5 ଖେଳିବ ମୀନ।
ମୋ ଏକ୍ଜାମ ସରିଲା 31ରେ, ସେକେଣ୍ଡ ମାର୍ଚ୍ଚ 31ରେ, ଏପ୍ରିଲ 2ରୁ ସୁଟିଂ ଆରମ୍ଭ। ଆଉ ଆସିଗଲି ଏଇଠିକୁ।
ଦେଖିଲି ଆଉ ପ୍ରଥମ ଥର।
ମୁଁ ଦେଖିଛି।
ଦେଖିଛୁ ନା?
ମୁଁ ଦେଖିଛି ମା।
ଦେଖିଛୁ?
22 ପାହାଚ ମୀନ ଖେଳିଲା, କି ପାଣି ସେ ଫିଲ୍ମରେ, ବଢିଆ ଲାଗିଲା।
ତୁ ମରିଥିଲୁ ସେଠି? ତୁ ସବୁ ଦେଖିଛୁ ମା ବାପଲୋ।
ଇଣ୍ଟରେଷ୍ଟିଂ ଲୋକଟା ପୁରା।
ହେଁ?
ଇଣ୍ଟରେଷ୍ଟିଂ ଲୋକଟା।
ଆପଣଙ୍କର ତ ପୁରା ଦିନ ମାନେ ବଢିଆ ସେ କଟୁଥିବ, ତାଙ୍କ ଏମିତି ଗୋଟେ ଲୋକ ରଖିଛନ୍ତି ଆଉ।
ଦେଖିକି ତ ଏ ପୋଡା ମୁହଁ ସବୁଦିନ ମତେ ଧମକଉଛି ପଳେଇବି, ଯେତେ ଥର କହୁଛି ଯା, ଯାଉନାହିଁ ନୁହଁ।
ନାଇଁ, ପଇସା ପତ୍ର ନାହିଁ ଆଉ ବଛା ବେଉଷଣ ଟାଇମ୍ ଗଲା ବେଳକୁ ବା ପଇସା କାହିଁ? ମୁଁ ସେଇଥିପାଇଁ କହିଲି ପଇସା ନେଇକିରି ଯିବି ଆଉ।
ଇଏ ଜାଣିନି ମୁଁ ଯଦି ଫୁଲ ଦରମା ଦେଇଦେବି ପଳେଇବ, ମୁଁ ସେଇଥିପାଇଁ ବା ଜାକିକି ରଖେ, ସିଏ ଜାଣି ନାହିଁ। ନାଇଁ ବା, କିଛି କହିନି, କହିଲି ତୁ ବଢିଆ ରୋଷେଇ କରୁ, ଜାଣିଲୁ ନା? ଆଉ ପିଇବା ପାଇଁ କଣ ଟିକେ ଆଣିବୁ।
ହଁ, ମୁଁ
ହେଲା।
ମା, ତାଙ୍କ ନାଁ ଯେମିତି ପୂନମ, ସେମିତି ପୁନେଇ ଜାନ ଭଳିଆ କେମିତି ସୁନ୍ଦର।
କଣ ଟିକେ ସେ କହୁଥିଲେ।
ଆରେ ଭାଇ, ହିରୋଇନ ମାନଙ୍କୁ ଦେଖିଲେ ତା ମୁଣ୍ଡ ଖରାପ ହେଇଯାଉଛି।
ଖୁସି ହେଇଯାଉଛନ୍ତି ଆଉ।
ଖୁସି କଣ, ରାତିରେ ଖାଲି ବିଳବିଳେଇ ହଉଛି ଜାଣିଛୁ? ଗୁଣଗୁଣ ଆସିଥିଲା, ଗୁଣଗୁଣ ତାକୁ ଟିକେ ହାଏ କରିଦେଲା, ଆଉ ରାତିରେ ଶୋଉଛି କି ଗୁଣ, ବୁଝିଲୁ ନା, ଏମିତି ହଉଛି। ଝିଅମାନଙ୍କୁ ଦେଖିଲେ ପାଗଳ ହେଇଯାଉଛି।
କଳା ଅଛି ତାହେଲେ ଆଉ।
ବୁଢା ହେଲାଣି, ତାକୁ 40 ଖଣ୍ଡେ ହବ।
ହଁ।
ହଁ ବା।
ନା ମ।
ନା ଦିଶୁନାହାନ୍ତି।
ଦିଶୁନାହାନ୍ତି।
24-25 ମାତ୍ର।
ହଁ।
ନାଇଁ ବା, ସେ ଡାକ୍ତର ଗୋଟେ ଅଲଗା ଔଷଧ ଦେଇଥିଲା, ସେଇଥିପାଇଁ ଏଗୁରା ପଳେଇଲା।
ହଁ, ଡାକ୍ତର ମିଷ୍ଟେକ୍ ନା ସେଇଟା ଆଉ।
ଡାକ୍ତରଙ୍କ ପାଇଁ ତା ଚୁଟି ପଳେଇଲା। ଆଚ୍ଛା ପୁନମ, ଏବେ କତ ଘରେ କିଏ କିଏ ଅଛନ୍ତି?
ମୁଁ ଜଏଣ୍ଟ ଫ୍ୟାମିଲିରେ ରହି ଆସିଛି। ଜେଜେବାପା, ଜେଜେମା, କାକା, ଖୁଡି, ତାଙ୍କ ଦି ଝିଅ, ମମି, ପାପା, ନାନୀ, ମୁଁ।
ଇରେ ବାବା।
ସମସ୍ତେ।
ସମସ୍ତେ। ବୁଲୁ, ତୋର?
ମା, ନାନୀ, ଭାଇ, ଭାଉଜ ସମସ୍ତେ।
ତୋ ଘରେ ତୁ ଗେଲା ବି।
ସବା ସାନ, ଗେଲା ବି। ସେଥିପାଇଁ ଏ ପ୍ରଫେସନ ଅଛି, କେହି କିଛି କହିବାକୁ ନାହାନ୍ତି।
କେହି କିଛି କହିବାକୁ ନାହାନ୍ତି। କେବେ କିଛି ଘର ଲୋକ କେବେ କହିନାହାନ୍ତି?
ନା, କିଛି କେବେ ନାହିଁ।
ଯେ କାଇଁ ବାପା ହିରୋ ହଉଛୁ, କାଇଁ ଆଲବମ କରୁଛୁ?
ନା, ନା। ନାଇଁ, କେବେ କହିନାହାନ୍ତି, କେବେ
ଏ ପାଠ ସାଠ କେତେ ଦୂର ଗଲା?
MBA pass out.
ଆଚ୍ଛା।
ତାପରେ ନିଜର ବିଜନେସ୍ ଅଛି, ବିଜନେସ୍ କରୁଛି। ସେଥିପାଇଁ ମଝିରେ ମଝିରେ ଗ୍ୟାପ୍ ହେଇଯାଏ ମୋର ମୁଭି ପାଇଁ, ଇଏ ପାଇଁ।
ପୁନମ, ତୁ କଣ ପଢିଛୁ?
ମୁଁ ଏବେ ଫାଇନାଲ ଇୟର ବିଟେକ୍ କିଟ୍ରେ କରୁଛି।
ଏ ବାବା, ଆହୁରି ପାଠ ତାର ସରି ନାହିଁ ଲୋ ମା।
ଆହୁରି ବଢିବ।
ଆଉ ବର୍ଷେ ଅଛି ମୋର ପାଠ ତାପରେ ବି ସରିବନି ନା, ତାପରେ MBA କରିବାକୁ ଭାବିଛି, ତ ପାଠ ଆହୁରି ବହୁତ ଅଛି ଆଗକୁ।
ତୋ ଘରେ ସମସ୍ତେ କେମିତି କଣ, ମାନେ ତୁ ଯୋଉ ଲାଇନକୁ ଆସିବ କିଏ ବାଧା ଦେଲେ କି ଉତ୍ସାହ କଲେ?
ମୁଁ ଛୁଆବେଳୁ ଡ୍ୟାନ୍ସ କରିଛି। କ୍ଲାସ୍ ଯେତେକୁ 3-4 ବର୍ଷର ହେଇଥିଲି, ପୁରା ଗୋଟେ ମାନେ ମୁଁ ଯେତେକୁ ଯାହା ଗୋଟେ ଫଙ୍କସନ୍ ହବ, ମୁଁ ଏଭର ରେଡି ଥିବି ନାଚିବା ପାଇଁ। ତ ମାମା ସେ ଦେଖିକିନା ଗୋଟେ ମତେ ଓଡ଼ିଶୀ ଡ୍ୟାନ୍ସ ଶିଖେଇଲେ, ଓଡ଼ିଶୀରେ କମ୍ପ୍ଲିଟ୍ କଲି ପୁରା। ଫାର୍ଷ୍ଟ ଫିଲ୍ମ ଅଫର ଆସିଲା, ମୁଁ ପଚାରିଥିଲି କୋଉ ରୋଲଟା, କେତେ ଦିନ ପାଇଁକା ମୋ ରୋଲଟା। ସେ ମୋ ଡିରେକ୍ଟର କହିଥିଲେ ଗୋଟେ ହିରୋଇନ ପରି ଝିଅକୁ ଆଉ କି ରୋଲ ମୁଁ ଦେବି? ମୁଁ ହଉ ତାହେଲେ ମୁଁ ହିରୋଇନ ହେଇକି ଇଣ୍ଡଷ୍ଟ୍ରିକୁ ଆସିବି। ଷ୍ଟ୍ରେଞ୍ଜ ସେତେ ଲାଗିଥିଲା। ତାପରେ ଆସିଗଲି, ଏତେ ପାଖରେ ଆସିଗଲି ଇଣ୍ଡଷ୍ଟ୍ରିକୁ।
କେମିତି ଲାଗିଲା ପ୍ରଥମ ଦିନ? ତୁ ତ କମ୍ପେୟାରିଂ କରୁଥିଲୁ ସେ ଅଲଗା କଥା, ପ୍ରଥମ ଦିନ ଯୋଉ ଫିଲ୍ମର କ୍ୟାମେରା
ଆପଣ କହିପାରିବେ ମୋଠୁ
ମୁଁ ନଥିଲି ତ ଫାର୍ଷ୍ଟ ସଟ୍ ବେଳେ।
ଫାର୍ଷ୍ଟ ସଟ୍ ବେଳେ ନଥିଲେ।
କହ।
ଫାର୍ଷ୍ଟ ସଟ୍ ମୋର ଥିଲା ଲଲିତ ସାଙ୍ଗରେ, ମୋ ହିରୋ ସାଙ୍ଗରେ। ସଞ୍ଜୟ ନାୟକ ଜି ମୋ ଡିରେକ୍ଟର ଥିଲେ, ସେ ମତେ ବହୁତ କମ୍ଫର୍ଟେବଲ ଫିଲ୍ କରେଇ ଦେଇଥିଲେ। ତ ମୁଁ ଦେଇଦେଲି ଫାର୍ଷ୍ଟ ସଟ୍ଟା, ମୋର ଫାର୍ଷ୍ଟ ଟେକ୍ରେ ଓକେ ହେଇଯାଇଥିଲା।
ଆରେ ବାବା।
ତାପରେ ସେ ମତେ କହିଲେ ତୁ ନର୍ଭସ ହଉନି, ଆମମାନେ ଅଛୁ, ତୁ ନର୍ମାଲି ତୁ ଗୋଟେ କରିଚାଲ, ଯୋଉଠି ଭୁଲ ହବ ମୁଁ ଅଛି ତତେ ଗାଇଡ କରିବା ପାଇଁ। ତ ସଞ୍ଜୟ ନାୟକଙ୍କ ପାଇଁକା ଆଜି ମୁଁ ଯଦି ବି କିଛି କରିପାରିଛି ତ ଓନ୍ଲି because of ହିମ୍।
ଆରେ ବାବା। ଆଉ ବୁଲୁ, ତୁ କହ, ଆଲବମରେ ତ କିଛି ଆକ୍ଟିଂ ଫାକ୍ଟିଂ ମାନେ ଡାଇଲଗ କହିବା ଦରକାର ହଉନାହିଁ, ହେଲା ଗୀତ ବାଜିଲା କରିଦେଲୁ।
ହଁ, ହଁ।
ଡାଇଲଗ ଯେତେବେଳେ କଲୁ, ଫିଲ୍ମ କଲୁ, ସେତେବେଳେ କେମିତି? ପ୍ରଥମ ଫିଲ୍ମ?
ମା ମଙ୍ଗଳା।
ମା ମଙ୍ଗଳା।
ଆପଣ ଯୋଉ କଥାଟା କହିଲେ ଆଲବମ କଥା, ସମସ୍ତେ ଭାବନ୍ତି ସେଇ ଜିନିଷଟା, କିନ୍ତୁ ଆମେ କଣ କରୁନା, 5 ମିନିଟ୍ ଭିତରେ ଗୋଟେ ଷ୍ଟୋରିଟା ଦେଖୁ। ମୁଁ ଯାହା ସାଙ୍ଗେ କାମ ଫାଷ୍ଟ କରିଛି, କେପି ମହାନ୍ତି, ସେ ପ୍ରାୟ ଇଏ ବେଶୀ ଗୀତ କରନ୍ତି, ମାନେ ନାଚ ଗୀତ ଛଅଟା, ଡ୍ରାମା ବେଶୀ ବେଶୀ କରନ୍ତି।
ଡ୍ରାମା, ବହୁତ ଇମୋସନାଲ ଜିନିଷ।
ଇମୋସନ୍ସ, ଫିଲିଙ୍ଗସ୍, ଏକ୍ସପ୍ରେସନ, ସେଟା ଆମେ ଟୋଟାଲି ସ୍କୁଲରୁ ତାଙ୍କଠୁ ଶିଖି ଆସିଛୁ। ଏବେ ଆଇଲା ଡାୟଲଗ ପାଇଁ ଆଇଲେ କଣ ହେଲା, ଏତେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଲା ନାହିଁ ମୋତେ, ଯେହେତୁ ସ୍କୁଲିଂ ଭଲ ଥିଲା, ଡିଫିକଲ୍ଟ ଏତେ ଫିଲ୍ କରିବାକୁ ପଡ଼ିଲା ନାହିଁ। ଆମେ ଏକ୍ସପ୍ରେସନ ଅଛି, ଫିଲିଙ୍ଗସ୍ ଅଛି। ଗୋଟେ ଆର୍ଟିଷ୍ଟର କ'ଣ ଥାଏ ନା, ଆଖିଟା ଏକ୍ସପ୍ରେସ୍ କରିବା ଦରକାର। ତ ସେ ଜିନିଷଟା ଆମେ ଷ୍ଟାର୍ଟିଂ ଶିଖି ଯାଇଛୁ।
ଆଲବମରୁ।
ଆଜ୍ଞା।
ବୋଲେ ଭଲ ଭଲ ସବୁ ଆଲବମ କଣ କରିଥିଲୁ କହିଲୁ, ଯୋଉ ଗୀତ ଗୁଡା ପୁରା ହିଟ୍ ହେଇଥିଲା?
ମୋ ଦେହରେ ଓଢ଼ଣି ପଡୁଛି ନୂଆ ନୂଆ, ଜନରାଜ୍ୟର ଜାଗାଟେ କିଣିଛି, ଫୁଲର ସହରେ, ଏମିତି ବହୁତ ଗୀତ ଅଛି।
ବହୁତ ଗୀତ। ଆଚ୍ଛା, ଫିଲ୍ମ ଅଫର କେମିତି ପ୍ରଥମ ପାଇଲୁ?
ଆଲବମରୁ।
ମାନେ ଦେଖିକି ସେ ମାନେ କିଏ ପ୍ରଡ୍ୟୁସର ନା ଡିରେକ୍ଟର?
ପ୍ରଡ୍ୟୁସର ବାସୁଦେବ ତ୍ରିପାଠୀ।
ତ୍ରିପାଠୀ।
ଏବେ ନାହାନ୍ତି, ଚାଲିଗଲେ ରିସେଣ୍ଟଲି।
ଏବେ ତ ନାହାନ୍ତି, just ଗଲେ।
ସେ ଆମ ଫାଷ୍ଟ ମୁଭି ଦେଖିଥିଲେ, ସେ ଦେଖି ମୋତେ କଲ୍ କରିଥିଲେ ଯେ ମୋତେ ବହୁତ ଭଲ ଲାଗିଲା ତମ କାମ ଦେଖିକି, ମୁଁ ଚାହୁଁଛି ତମକୁ ମୁଭିରେ କାଷ୍ଟ କରିବା ପାଇଁ। ଡିରେକ୍ଟର ଥିଲେ ସୁରଜ ମିଶ୍ର, ସେ ବି ଦେଖିଲେ, ସ୍କ୍ରିନ୍ ଟେଷ୍ଟ ଦେଲି, ମୋ ସାଙ୍ଗରେ ପିଣ୍ଟୁ ଥିଲା।
ଆଚ୍ଛା ପୁନମ, ତୁ ଏବେ କହ, ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲୁ, ତୋ ସିନିୟର ମାନେ ଥିଲେ, ଏକା ଏଜ୍ର ବି ପିଲାମାନେ ଥିଲେ, କେମିତି ତତେ ସେମାନେ ଆକ୍ସେପ୍ଟ ମାନେ ଇଏ କଲେ, ଗ୍ରହଣ କଲେ?
ଆପଣ ବି ଥିଲେ।
ମୁଁ ବି ଥିଲି।
ଆପଣ, ମିହିର ସାର୍, ବିଜୟ ସାର୍, ସେତେବେଳକୁ ଗୋଟେ ଡର ଲାଗୁଥିଲା, ଆପଣ ମାନେ ସେତେ ଆମକୁ କମ୍ଫର୍ଟେବଲ କରେଇଦେଲେ। ବଟ୍ ମନରେ ତ ଡରଟା ଥାଏ ନା। ତା ଲଲିତ ମୋ ମାନେ କୋ ଷ୍ଟାର ଯିଏ, ସେ ମୋରି ଏଜ୍ର ଥିଲା, ତ ଗୋଟେ ନର୍ମାଲି ତ ସିଏ ବି ନୂଆ ଥିଲା, ମୁଁ ବି ନୂଆ ଥିଲି, ଗୋଟେ ଇଗୋ କ୍ରାଶ ବି କିଛି ନଥିଲା। ବହୁତ ବଢିଆ ୱେରେ କାମ ଥିଲି ମାନେ କରିଥିଲି। ମୋର ଯିଏ ଜେଜେବାପା ଥିଲେ, ଯିଏ ଏବେ ଆଉ ନାହାନ୍ତି, ରାଇଚରଣ ଦାସ, ତାଙ୍କ ସାଙ୍ଗେ ବହୁତ ମାନେ ଫର୍ଷ୍ଟ ସିନ୍ ମୋର, ସେକେଣ୍ଡ ସିନ୍ ମୋର ତାଙ୍କ ସାଙ୍ଗେ ଥିଲା। ମାନେ ବହୁତ ବଢିଆ ସେ ବୁଝେଇଥିଲେ ଇଣ୍ଡଷ୍ଟ୍ରି ବିଷୟରେ ଆଣ୍ଡ ଅଲ୍। ମାନେ ବହୁତ ବଢିଆ ଲାଗିଥିଲା। ସେ ଫର୍ଷ୍ଟ ଫିଲ୍ମଟା ମୋର ମେମୋରେବଲ ମୁଭି।
ଆଉ ବୁଲୁ, ତୋର କ୍ଷେତ୍ରରେ ଏମିତି କିଛି ହେଇଛି?
ନା, ମୋର କେବେ କିଛି ହେଇନି।
ତୁ ତ ସେତେବେଳେ ପକ୍କା ହେଇଯାଇଥିଲୁ ଆଉ, ପୋଖ ତ ଆଉ ଗିଳି ଖାଇବୁ ସମସ୍ତଙ୍କୁ ନା?
ନାଇଁ, ଏମିତି କିଛି ନାହିଁ।
ଆଚ୍ଛା ପୁନମ, ତୁ କହ, ତୁ ଯେମିତି ଆସିଥିଲୁ ଗୋଟିଏ ମିଡଲ କ୍ଲାସ ଫ୍ୟାମିଲିରୁ ଆସିକି ଏଇଠି ଯୋଉ କାମ କଲୁ, ତୋତେ ଲାଗିଲା କି ଯେ ନାଇଁ, ଆଉ କିଛି କଲେ ଆହୁରି ବେଶୀ କି ମାନେ କାମ ମିଳିବ, କି ତୋର ପୋଷାକ ନେଇକି ହଉ କି ତୋର ଚାଲିଚଳନ ନେଇକି ହଉ କି ତୋର କଥାବାର୍ତ୍ତା ନେଇକି ହଉ, କେମିତି ଫିଲ୍ କରିଛୁ କି?
ବହୁତ ଥର ଫିଲ୍ କରିଛି ଆଣ୍ଡ ଏବେ ବି ଫିଲ୍ କରୁଛି। ମୁଁ ଗୋଟେ ବହୁତ ଭଲ ଫ୍ୟାମିଲିରୁ ଆସିଛି, ମମି ପାପା ଦି ଜଣ ଯାକ ସର୍ଭିସ ମାନେ ସର୍ଭିସ କ୍ୟାଟାଗୋରୀରୁ ଆସିଛି। ତ ସେମାନଙ୍କର ମାନେ ସେମାନେ ମତେ କେବେ କହିନାହାନ୍ତି କି ତୁ ଏମିତି ସର୍ଟ ଡ୍ରେସ୍ ପିନ୍ଧ କି ସଲୱାର ପିନ୍ଧ। ମୁଁ ଯେମିତି ବ୍ରଟଅପ୍, ବର୍ନ ବ୍ରଟଅପ୍, ସେମିତିଆ ସେଇ ୱେରେ ମୁଁ ଆସିଛି। ତ ମୁଁ ଦେଖିଛି ନିଜେ ଲୋକମାନଙ୍କର ଇମେଜ ଯେ ନା ନା ନା, ପୁନମକୁ ନିଆଯିବ, ସଲୱାର ପିନ୍ଧା ରୋଲ ନାହିଁ, sorry, but I am wearing this, ମୁଁ ପିନ୍ଧୁଛି। ତା ମାନେ ନୁହଁ ଯେ ହଟ୍ ପ୍ୟାଣ୍ଟ ପିନ୍ଧିଦେଲେ ହିରୋଇନ ହେଇଯିବ। ଏଇଟା ନିଜ ଉପରେ ଡିପେଣ୍ଡ କରୁଛି, କ୍ୟାରେକ୍ଟର ଉପରେ ଡିପେଣ୍ଡ କରୁଛି। ଆପଣ ଦେଖନ୍ତୁ, ବଲିଉଡରେ ଏବେ ପୁରୁଣା ମାନେ ଯୋଉ ସଲମାନ ଖାନ ମାନେ ଏବେ ଟିକେ ରହିଗଲେଣି, ସେମାନେ ଗିଭିଂ ସ୍କୋପ ଟୁ ଏଇ ଜେନେରେସନ। ଆପଣ ବରୁଣ ଦେଖନ୍ତୁ, ସିଦ୍ଧାର୍ଥ, ଆଲିଆ ଭଟ୍ଟ, ଏମାନଙ୍କୁ ସ୍କୋପ ମିଳୁଛି।
ମୁଁ ସେୟା ଭାବେ, ପ୍ରୋବ୍ଲେମଟା କୋଉଠି ତାହେଲେ? ତୁ କଣ ଭାବୁଛୁ, ପ୍ରୋବ୍ଲେମଟା କୋଉଠି?
ମୁଁ ଏପର୍ଯ୍ୟନ୍ତ ପ୍ରୋବ୍ଲେମଟା ଜାଣିପାରୁନି ଖୁଡି, ଆପଣ ଟିକେ ଯଦି ଜାଣିଛନ୍ତି କୁହନ୍ତୁ।
ଏଠିକା ଲୋକଙ୍କୁ ବହୁତ ଏଇଟା ଭାବିବା ଉଚିତ ଯେ ଯୋଉଠି ନିଜର ସମ୍ମାନ ଆମେ ନିଜେ ରଖିପାରୁନ, ଯୋଉଠି ଆମେ ନିଜେ ଯଦି ତିଆରି ନ କରିବା, ଆମେ ଇମ୍ପୋର୍ଟ କରିକି କେତେ ଦିନ ଚଳିବା?
ଏଠି ମୁଁ ଯେତିକି ବେଶୀ ନଲେଜ ମୋର ଅଛି, ଯେତିକି ମୁଁ ଇଏ କରିଛି ଏକ୍ସପିରିଏନ୍ସ, ଭାଇଚାରା ଚାଲିଛି, ଗ୍ରୁପିଜିମ୍ ଗୋଟେ।
ଗ୍ରୁପିଜିମ୍ ଚାଲିଛି।
ଭାଇଚାରା। ମୋର ଆପଣ ସାଙ୍ଗେ ଭଲ ତ ଆପଣ ମୁଭି କଲେ କଣ କଲେ ତ ଆପଣ ମତେ ନେବେ। କ୍ୟାରେକ୍ଟରକୁ ଯାହା ଦରକାର ଏଟା ସେ କିଏ ଦେଖୁନାହାନ୍ତି।
ବାହାର ଯୋଉ ଇଣ୍ଡଷ୍ଟ୍ରିରେ ଧର ଗୋଟେ ଝିଅଟେ, ତାର ପର୍ସନାଲି ହୁଏତ ସେ ବହୁତ ଖରାପ ହେଇପାରେ, ହୁଏତ ବହୁତ ତାର ବ୍ୟବହାର ଖରାପ, ତାର ଚରିତ୍ର ଖରାପ, ଯାହା ବି ହେଲେ, କିନ୍ତୁ ଯଦି ଗୋଟେ କ୍ୟାରେକ୍ଟର, ଗୋଟେ ରୋଲ ତାକୁ ଯଦି ସୁଟ୍ କରୁଛି, ସେ ପ୍ରଡ୍ୟୁସର ତାକୁ ହିଁ ନବ।
Obviously.
May ବି ତା ସାଙ୍ଗେ ସେ କଥାବାର୍ତ୍ତା କରିବନି, କଣ କରିବନି,
ସେଟା ସେଠି ପ୍ରଫେସନାଲ ହେଇଯାଉଛି, ସେମାନେ ପର୍ସନାଲ ପ୍ରଫେସନାଲ କୁ
ସେ ତାକୁ ହିଁ ନବ।
ମିଶାନ୍ତିନି, ଏଇଠି ବେଶୀ ମିଶା ହଉଛି।
ଏଇଠି କିନ୍ତୁ ଆମ ପିଲାଟା ନେଇଯାଉ, ସେ କ୍ୟାରେକ୍ଟରରେ ସୁଟ୍
କରୁ କି ନ କରୁ।
ମା, ସେଇ କଥା ଆମ ହାଣ୍ଡିଶାଳକୁ ଜଣେ ଦି ଜଣ ନିର୍ଦ୍ଦେଶକକୁ ଡାକି ପଚାରିଲେ, ଆମ ଓଡ଼ିଶାରେ ଏତେ ସୁନ୍ଦର ଝିଅ ଅଛନ୍ତି, ସେମାନେ କଲିକତାରୁ ମଗଉଛନ୍ତି।
ହଁ?
ଆପଣ ନେକ୍ସଟ ଟାଇମ ଆସିଲେ ପଚାରିବେ ପ୍ଲିଜ।
ନାଇଁ, ମା ଡାକିଲେ ସିନା ମା ପଚାରିବେ।
ନା, ମୁଁ ତ ପଚାରିବି। ପ୍ରକୃତ କଥା ଏଇଟା କଣ, ଆମର ଗ୍ରୋଥଟାକୁ ବନ୍ଦ କରିଦଉଛନ୍ତି। ଆମେ ଯୋଉ ଆଗକୁ ଯିବା, ଆରେ ଆମ ମାଟି ନେଇକି, ଆମ ପିଲାଙ୍କୁ ନେଇକି ତ ଆମେ ଆଗକୁ ଯିବା ନା, ନୁହଁ କି?
ଶାଶୁମା, ସବୁ ଓଲଟ ପାଲଟ ହେଇଗଲାଣି।
ହଁ। ପୁଣି କଣ କଲୁ? ସବୁ ପା ବତେଇଥିଲି।
ହଁ ଯେ, ହେଲେ ବି ଓଲଟ ପାଲଟ ହେଇଯାଉଛି, ଟିକେ ବତେଇ ଦଉନାହାନ୍ତି।
ଚାଲ ଚାଲ ଚାଲ।
ହଁ, ଚାଲ।
ଏଇ, ତମେ ଦି ଜଣ ଗପୁଥା, ମୁଁ ଟିକେ ହାଣ୍ଡିଶାଳ ଦେଖିକି ଆସେ।
ହଁ, ଚାଲନ୍ତୁ।
କଣ ହେଲା?
ହଁ, ତମର ଫେସବୁକରେ ଆକାଉଣ୍ଟ ଅଛି?
ହଁ।
ତମ ନାଁ କଣ ଦେଇଛ?
ପୁନମ ମିଶ୍ର।
ହଁ, ମୁଁ ତମକୁ ଆଜି ଆଇଡି ମାନେ ରିକ୍ୱେଷ୍ଟ ପଠେଇବି, ତମେ ମତେ ମୋ ସହିତ ଚାଟିଂ କରିବ, ହେଲା? ହଁ।
ଇଲୋ ହେଇ, ତୁ ପା ଶିଖିବୁ କେମିତି କଣ ହବ, ଏଆଡେ ସିଆଡେ ହେଇଗଲା। ଆଉ ସିଆଡେ ବସି କଣ କରୁଛୁ?
ଗପୁଛି।
ଗପୁଛୁ ଟି?
ମୁଁ ଆସୁଛି, ପରେ କଥା ହବା।
ହଁ, କଣ ହେଲା? କଣ ଅସୁବିଧା କୋଉଠି ହେଲା କଣ?
ଆଉ ସେ ଯୋଉ ଆଚାରୀ ମସଲା ନୁହଁ, ସେଟା କେମିତି ମାନେ କଣ କଣ ମିଶିବ ସେଇଟା ଟିକେ।
କେମିତି କଣ, ଆମ୍ବ ଆଚାର ତା ଟାକୁଆ ବାହାର କରିଦବୁ, ହେଲା? ତା ସାଙ୍ଗେ ଟିକେ ମେଥି ଆଉ କଳା ଜିରା ବାଟି ଦେବୁ, ବାଟି ଦେଇ ଟିକେ ପକେଇ ଦବୁ, ବାସ୍ ସେ ବାସ୍ନାଟା ହେଇଯିବ, ହେଲା?
ଆଚ୍ଛା ହଉ।
ଆଉ ଆମର ଯୋଉ ଆର ଯୋଉ ଆଇଟମଟା ହବ, ବୁଝିଲୁ, ସେଥିରେ ମାଛ ଭାଜିକି ରଖିଛୁ ତ?
ହଁ।
ହଁ।
କଣ୍ଟିଆ ମାଛ ଭଜା ହେଇକି ଅଛି।
ଆଉ ଆମର ବଢି ଭାଜିକି ବି ରଖିଛୁ।
ଏଇଠି।
ହଁ, ଯେମିତି ସବୁ ତରକାରୀ ହୁଏ, ପ୍ରଥମେ ଆଗ ପିଆଜ ପକେଇ, ହେଲା?
ଆଗେ ଜୁଆଣି।
ଆଗ ଜୁଆଣି ପଡିବ, ଜୁଆଣି ପଡିକି ତାପରେ ପିଆଜ ପଡିବ, ପିଆଜ ପଡିଲା ପରେ ତାପରେ ଅଦା ରସୁଣ ବଟା, ଇଏ ସବୁ ମନେ ରଖୁଛି।
ଅଦା ରସୁଣ। ମୁଁ ପରା କହିଲେ ତାଙ୍କୁ, ମୁଁ ତାଙ୍କୁ ପସନ୍ଦ ହଉନାହିଁ।
ତୁ ମନେ ରଖିବୁ, ମୁଁ ରୋଷେଇ କରିବି, ହେଲା? ବେଶୀ କଥା ନାହିଁ।
ତାପରେ ଲୁଣ ଟିକେ ପକେଇବୁ, ହେଲା? ତାପରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇସବୁ ଦେଇକି ଯେମିତି ମସଲା କଷି କଷି ଆସିବ, ପାଣି ଟିକେ ଦେଇକି ତାପରେ ଇଏ ପକେଇବୁ, ଆଗ ଛୁଇଁକି ଟିକେ ପକେଇ ଦବୁ, ଯେମିତି ସେ ଟିକେ ସିଝା ସିଝି ହେଇଗଲେ ତାପରେ ଶେଷରେ ମାଛ ଆଉ ବଢି ପକେଇବୁ, ମନେ ଅଛି ତ? ଭଲସେ କରିବୁ ହେଲା, ଗଡ଼ବଡ଼ କରିବୁନି।
ହଁ, ମାଛ ବଡ଼ି ପଡ଼ିସାରିଲେ ଲାଷ୍ଟକୁ କୁଆଁରୀ ଆମ୍ବୁଲ ପଡ଼ିବ ଆଉ।
ହଁ, କୁଆଁରୀ ଆମ୍ବୁଲ ପଡ଼ିବ ହେଲା। ଆଉ ଶୁଣୁ, ଆମର ବୁଲୁ ମାଛ ଖାଇନି। ହଁ, ମାଛ ପକେଇବା ପୂର୍ବରୁ ତା ପାଇଁ ଆଗ ଉଠେଇ ଦବୁ।
ମା, ଆଗରୁ କହିଥିଲେ ନହେଲେ ପକେଇ ଦେଇଥାନ୍ତି।
ଆଉ ମୁଁ ଜଗିଛି ନା।
ହଉ ହଉ, ମୁଁ କାଢିଦେବି।
ମୁଁ ଜାଣିଛି ନା ମୋ ଛୁଆ ମାନେ କଣ ଖାଆନ୍ତି।
ହଉ ହଉ।
ହୁଁ, ଅନାବା ଦେଇଥାନ୍ତା ଆଜି ମାଛ ପକେଇ।
ଗଲା ସାର୍ଥନା ପୁରା ମୋର।
ଇଏ ତ ଆମର ବାବାଜୀ ଲୋକ, ଜାଣିନୁ, ମାଛ ଫାଛ ଖାଇନି, ଆଇଁଷ ବିଲକୁଲ ଖାଇନି, ନୁହଁ?
ଆଜ୍ଞା।
ମତେ ସବୁଠୁ ଏବେ ଭଲ ଲାଗୁଛି କଣ ବୁଲୁ କହିଲୁ, ଏମାନଙ୍କ ଭିତରେ, ଏଇ ଯୋଉ ନୂଆ ପିଢି ଭିତରେ ଏମାନେ ସବୁ ପାଠୁଆ ପିଲା ଆସୁଛନ୍ତି।
ସବୁ।
ଯୋଉମାନଙ୍କ ପଛରେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଅଛି, ଏଇଟା ନୁହଁ ତ ସେଇଟା, ସେମାନେ ଗୋଟେ ବାଟ ଖୋଲା ରଖୁଛନ୍ତି।
ଏଜୁକେସନ ବହୁତ ଦରକାର। ଆମେ ଜାଣିଛୁ ଏଠି ଆମେ କରିପାରିବୁନୁ।
ପୁଣି ସେଇ କଥା।
ଆରମ୍ଭରୁ ଆମେ ସାଇଡ ହେଇକି ଆସିଛୁ।
ମାନେ ମୂଳରୁ ମୁଣ୍ଡରେ ପୁରେଇଛ ଭାଇ।
ନହେଲେ ପୁରା ଡିପ୍ରେସନରେ ପଳେଇବୁ ଆମେ ସବୁ।
ଆମେ ଛୋଟ ପିନ୍ଧିବୁନି, ଆମେ ଖରାପ କିଛି କରିବୁନି କି ଆମର ଏତେ କାମ ଦରକାର ନାହିଁ, ଯେତିକି ସେତିକି ନା କଣ?
ଆମକୁ କାମ ମିଳିବନି। ଯେତିକି କାମ ମିଳୁଛି ନିଜ ଇଜ୍ଜତ ସାଙ୍ଗରେ ରଖିକିନା ଜଗିକି କାମ କର। ଆଉ ତା ସାଇଡରେ ତମମାନଙ୍କର ଅଛି ଆଉ ଇଞ୍ଜିନିୟରିଂ।
ଫେସବୁକ୍ ଗୋଟେ କଣ ଫିଲ୍ମ ହଉଛି?
ଆଜ୍ଞା।
ହେଁ?
ଆମ ଦି ଜଣଙ୍କର।
ଚାରିଆଡେ ଚାଲିଛି ଫେସବୁକ୍ ଫେସବୁକ୍, ଶେଷରେ ଫିଲ୍ମ ବି ହେଇଗଲା।
ସେଇଥିପାଇଁ
ସେଥିପାଇଁ ତ ହେଲା।
ବୁଲୁ, ଏବେ କହ, ତୁ ବାହା କଣ ପାଇଁ ଏପର୍ଯ୍ୟନ୍ତ ହେଇନୁ?
ଆଗକୁ ବହୁତ ପିଲା ଅଛନ୍ତି ବାହା ହେବା ପାଇଁ।
ମାନେ?
ହଁ, ଏବେ ଲାଟେଷ୍ଟ ଗଲା ସମରେଶ, ଅରିନ୍ଦମ ଅଛି, ବୁଧାତି ଅଛି, ବହୁତ ଅଛନ୍ତି। ମୋ ପାଳି ପଡିନି।
ତୋ ପାଳି ପଡିନି?
ନା, ପଡିନି।
ତୁ ଏମାନଙ୍କ ଛୋଟ?
ହଁ।
ହଁ ନା
ଅବଶ୍ୟ ମୁଁ କେତେ ବଡ କି? ମୁଁ ଏବେ ବି ଛୋଟ ନା।
ଏବେ ବି ଛୋଟ ନା, ମାନେ ଦେଖା ଯାଉଛି ବୋଲି। ହେଁ?
ଦେଖା ରିଏଲି ବି ଛୋଟ।
ହେଁ?
ରିଏଲି ବି ଛୋଟ।
ଦେଖା ଯାଉଛି, ଏଟା ତ ମୁଁ ବି ମାନିବି ଯେ ମୁଁ ତତେ ମାନେ 15 ବର୍ଷ ତଳେ ଯାହା ଦେଖୁଥିଲି, ମତେ ଲାଗୁଛି ଏବେ ବି ସେ ସେଇଆ ଅଛି। ତା ମାନେ ତ ବୟସ ବଢୁନି।
ହଁ, ବଢୁଛି, ଟିକେ ଟିକେ ବଢୁଛି, ଟିକେ ଟିକେ ବଢୁଛି, ବେଶୀ ବଢୁନି।
ଟିକେ ଟିକେ। ଆଚ୍ଛା, କେମିତି ଝିଅ ତୁ ଖୋଜୁଛୁ କହ? ମାନେ କେମିତି ଝିଅ ତୁ ଚାହୁଁଛୁ, କେମିତି ଝିଅକୁ ତୁ ବାହା ହେବାକୁ ଚାହୁଁଛୁ?
ମୋର ତ ବାହାକୁ ଇଚ୍ଛା ଦୀପିକା ପାଦୁକୋନକୁ।
ବାପରେ!
ତୋଠୁ ଡେଙ୍ଗା ହବ?
ହଁ, ମୁଁ ଆଡଜଷ୍ଟ କରିଦେବି, ଚଳିବ, କିଛି ଅସୁବିଧା ନାହିଁ।
କଣ ଗୁଣ କଣ ଖୋଜୁଛୁ କହୁନୁ ଦୀପିକା ପାଦୁକୋନ?
ଗୁଣ
କରୁଥିବ।
ନାଚୁଥିବ।
ନା, ନା।
ଦୀପିକା ପାଦୁକୋନ ଆଉ କଣ expect କରିବେ ଆପଣ?
ତାହେଲେ ଭଲ ହେଇଛି, ଠିକ କହିଛୁ। ଆଉ ଘରେ ଯାଇ ନାଚୁଥିବ ଆଉ କଣ?
ନା, ଅବଭିୟସଲି କଳାକାର ତ ଭଲ ପାଇବା ଦରକାର କଳାକାରକୁ ଜଣକୁ। ସିମ୍ପଲ ହେଇଥିବ, ସୋବର ହେଇଥିବ, ସ୍ମାର୍ଟ ହେଇଥିବ, ତିନିଟା।
ପାଠ?
ପାଠ ତ ଆଜି ସମସ୍ତେ ପାଠ ପଢୁଛନ୍ତି ଆଜିକା ଜେନେରେସନ।
ସବୁ ହେଇଥିବ, ସିମ୍ପଲ ହେଇଥିବ, ସୋବାର ହେଇଥିବ, ମାନେ ଯିଏ ସୋବାର ସେ ସ୍ମାର୍ଟ ହେଇଥିବ, ମାନେ ଶାଢୀ ପିନ୍ଧି ଚାଲି ପାରୁଥିବ, ପୁଣି ଜିନ୍ସ ପିନ୍ଧି ତୋ ସାଙ୍ଗରେ ଯାଇପାରୁଥିବ, କିନ୍ତୁ ଯଦି ପାଠଟି ନ ପଢିଥିବ ହବ କଣ?
ଶାଢୀ ଚାଲି ପାରୁଥିବ, western ପିନ୍ଧି ଆଜିକା ଡେଟ୍ ଜେନେରେସନ ସମସ୍ତେ ପାଠ ପଢୁଛନ୍ତି ଭଲ, କିଏ ନ ପଢୁଛି?
ତାମାନେ ପାଠଟି ବି ଦରକାର। ହଁ।
ସେଇଟା କମ୍ପଲସରି।
ଆଚ୍ଛା, ଆଉ ତତେ କେମିତି ପୁଅ ଦରକାର କହ?
ମୋ ବୟସ ହେଇନି।
ଜନ୍ମ ହେଇନି ଏପର୍ଯ୍ୟନ୍ତ।
13 ବର୍ଷ ତତେ।
ଜଷ୍ଟ 13।
Under ହଉ କହ ବା, ତୋ ମନର ରାଜକୁମାର କେମିତି ହେବା କଥା?
just 13।
କୋଉଠି ବୟସ ହେଇନି ପରା, ବୟସ
ତାକୁ ରଣବୀର କାପୁର ବହୁତ ପସନ୍ଦ।
ଆଜିକାଲି ଟିକେ ଟିକେ ଛୁଆ ଭାବୁଛନ୍ତି ମୋ ବରଟା କେମିତି ହବ।
ମତେ ବରୁଣ ଧାୱନ ବହୁତ ପସନ୍ଦ।
ତାକୁ ବରୁଣ ଧାୱନ ବହୁତ ପସନ୍ଦ।
ବରୁଣ ଧାୱନ,
ତ ସେଇ ଟାଇପ ର ପିଲା ଦରକାର ଗୋଟେ।
ସେଇ ଟାଇପର ପୁଅଟେ ଆଜିଠୁ ଖୋଜୁଛି।
ଖୋଜୁଛୁ, ଏଇ ଓଡିଶାରେ ମିଳିବନି, ବାହାରକୁ ଯା।
ବାହାରକୁ।
ଅଛନ୍ତି, କିଏ କହିଲା?
ହେଁ?
ଅଛନ୍ତି ଓଡ଼ିଶାରେ।
ଅଛନ୍ତି?
ବହୁତ ପିଲା ଅଛନ୍ତି।
ବିଗ ବଜାରରେ ବସିବି ନା କଣ ଖୋଜିବି ବରୁଣ ଧାୱନ ଦରକାର?
ଯୋଉଠି ବସ, ଅଛନ୍ତି ବହୁତ ପିଲା।
ଆଉ ତୁ ନିଜେ ଠିକ କରିବୁ ନା ବାପା ମାଙ୍କ ଉପରେ ଛାଡିବୁ?
ସେଇଟା ସେତେବେଳକୁ ଜଣା ପଡିବ, ଯଦି ବୟସ ହେଇଯିବ, ବାପା ମା ଯଦି ଖୋଜିଦେବେ ଗୋଟେ ଭଲ ବରୁଣ ଧାୱନ ପରିକି, ତାହେଲେ ଓକେ।
ବାପା ମା ପାରିବେନି।
ପାରିବେନି ନା?
ପାରିବି ଆଉ।
ତମମାନଙ୍କର କେହି ବୁଝିପାରିବେନି। ତମେ ନିଜେ ନିଜେ ଖଣ୍ଡେ ଖଣ୍ଡେ ଠିକ କରିବ, ନହେଲେ ନାହିଁ। ଆଉ ପୁଣି ଯଦି ବାପା ମା ଠିକ କରିବେ, ପୁଣି 2 ବର୍ଷ ପରେ କହିବେ ଏଟା ହଉନାହିଁ, ଠିକ ହଉନାହିଁ, ସେଠୁ କିଏ ସମ୍ଭାଳିବେ ରେ ବାପ?
ସେଟା ବା tension।
ନାଇଁ କି? ଆଉ ବୁଲୁ, ତୋର କଣ କହ, ତୁ ନିଜେ ଠିକ କରିବୁ ନା ତ?
କହିଲି। ମୁଁ ନିଜେ ଠିକ କରିବି।
ହାଁ?
ନିଜେ।
ଦେଖିଲୁ, ଏ ପୁରା କନଫିଡେଣ୍ଟ ଅଛି।
କରିବେନି ତ, ନିଜେ କହିଦଉଛନ୍ତି ମୁଁ କରିବି, ମୁଁ ଠିକ କରିବି।
ଆରେ, ରୋଷେଇ ହେଲା ନା ନାଇଁ?
ମା।
ଏ, ଆଣରେ।
ମା, ବୁଲୁବାବୁଙ୍କୁ ପାଇଁ କାଢିଦେଲି, ତାପରେ ମାଛ ପକେଇଦେଲି।
ହଁ, କାଢିକି ଆଗ।
ବଞ୍ଚିଗଲା ଆଜି।
ହେଲା, ସେ ଆଇଁଷ ଖାଏନି। ଆଚ୍ଛା ବୁଲୁ, ଏମିତି କେବେ ହେଇଛି ତୋ ଜୀବନରେ ଯେ କିଛି ଲୋକ ତତେ ପୁରା ତିରସ୍କାର କରିଛନ୍ତି, କହିଛନ୍ତି ତୋ ଦ୍ୱାରା କିଛି ହବନି କି କଣ ନାହିଁ?
ନା, ଏ ଯାବତ ସେମିତି କେବେ କିଛି ହେଇନି, ମାନେ ମୁଁ ଜାଣିବା ଭିତରେ। ସାମ୍ନାରେ କି ଜଣେ କହିଥିବ, ତାପରେ ଦେଖା ତାକୁ ଫେସ୍ କରିବାଟା କେବେ ହେଇନି ସେ ପର୍ଯ୍ୟନ୍ତ। ଆଉ ବହୁତ କମିଟମେଣ୍ଟ ମିଳିଛି ଲାଇଫରେ, ଇଣ୍ଡଷ୍ଟ୍ରିରେ ଯଦି କୁହାଯିବ, ଫୁଲଫିଲ୍ ହେଇନି। ବହୁତ କହୁଛି ନାଇଁ, ଆମେ ଇଏ କରୁଛୁ, ଦେଖୁଛୁ, ନବା ଦେଖିବା ହବା, ବଟ୍ କମିଟମେଣ୍ଟ ଥାଏ, ନେକ୍ସଟ ନେକ୍ସଟ ନେକ୍ସଟ।
ମୋର ତ କଷ୍ଟ୍ୟୁମ୍ ମାପ ହେଇଯାଉଛି, କଷ୍ଟ୍ୟୁମ୍ ଯାଇକି କିଣା ହେଇଯାଉଛି, ଷ୍ଟୋରି ଶୁଣିକିନା କାଲି ସକାଳେ ସୁଟିଂ, ରାତିରେ ଆଚ୍ଛା ପୁନମ, କାଲି ନେକ୍ସଟ ଫିଲ୍ମଟା ତମ ସାଙ୍ଗେ ପକ୍କା, ବହୁତ ବଡ ବ୍ୟାନର ହାଉସରୁ।
ନା, ସେମାନେ କହୁଛନ୍ତି କି ଯେ ତମେ ଆଉ ନାହ, ଆଉ କିଏ ଅଛନ୍ତି ବୋଲି?
ନା, ସେମାନେ କହୁଛନ୍ତି କହିପାରୁନାହାନ୍ତି ନା, ତ କହୁଛନ୍ତି ଆମେ ଟକିଂ ଟର୍ମସରେ ଥିବା, ଆମେ ସବୁଥିରେ ଥିବା, ଆମେ ନେକ୍ସଟ ଫିଲ୍ମଟା ତମ ସାଙ୍ଗେ ପକ୍କା।
Next ଟା ତମର।
ଆରେ ହେଲାଣି?
ହଁ, ସରିଲାଣି ବା।
ନେଇଆ ନେଇଆ।
ଚାଲ।
ଏଥର ଦେଖ ଆମ ହାଣ୍ଡିଶାଳରେ ଖାଇ କେମିତି ଲାଗୁଛି।
ବହୁତ।
ବହୁତ ଅଧିକା ଟେଷ୍ଟି ହେଇଛି।
ଭଲ ଲାଗିଲା ତ?
ବହୁତ ବଢିଆ ହେଇଛି।
ତମେ ଦି ଜଣ ଆସିଲ ଆମ ହାଣ୍ଡିଶାଳକୁ, ଏତେ ମଜା ମଜାର କଥା କହିଲ, ଆମେ ଶୁଣିଲୁ, ଦର୍ଶକ ବନ୍ଧୁ ଶୁଣିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ମା, ମୁଁ ଟିକେ ପଚାରିଥାନ୍ତି।
ହଁ। କଣ ପଚାରୁନୁ?
ବୁଲୁ ବାବୁ, ଆପଣଙ୍କର ତ ଏଇ ଯୋଉ ଫେସବୁକ୍ ଫିଲ୍ମ ସରିଯାଇଛି, ଖାଲି ପଡ଼ିବ।
ପଡ଼ିବ।
ପଡ଼ିଲେ ଗୋଟେ
ଟିକେଟ ତ ଗୋଟେ ନା ଦିଟା?
ଗୋଟା ଦିଟା ଦେଲେ ଆଉ ଗୋଟେ ସାଙ୍ଗକୁ ଡାକିଲେ।
ଫେସବୁକରେ ଅଛ ନା?
ସେଇଟା ନା।
ବୁଆ, କିଏ ଫେସବୁକ୍ କଣ ଜାଣିଛି ନା?
ଜାଣିନ ଫିଲ୍ମ ଦେଖିବାକୁ ଯିବ?
ମୁଁ ସେଇଠୁ ଦେଖି ସାରିଲା ପରେ
ଆଚ୍ଛା, ଠିକ ଅଛି, ଦେଖି ସାରିଲା ପରେ କରିବ। ନିଶ୍ଚୟ ଦିଟା।
ମାକୁ ଫୋନ କରିଦେବେ, ମୁଁ ଯାଇ ଟିକଟ ନେଇ ଆସିବି।
ଇଏ ଆଉ ଫେସବୁକ୍। ଆଚାରୀ କୁକୁଡ଼ା ତରକାରୀ କରିବା ପାଇଁ ପ୍ରଥମେ ଆପଣ କୁକୁଡ଼ା ମାଂସ ପିସ୍ ପିସ୍ କରି କାଟି ତାକୁ ଧୋଇକି ତା ଭିତରେ ଅଦା ରସୁଣର ବଟା, ତାପରେ ଲୁଣ, ହଳଦୀ ଆଉ କିଛି ସୋରିଷ ତେଲ ତାକୁ ଗୋଳେଇକି ରଖିଦେବେ। କିଛି ସମୟ ପାଇଁ ରଖିବା ପରେ ଏପଟେ ଆପଣ କଡ଼େଇ ବସାନ୍ତୁ। କଡ଼େଇରେ ତେଲ ପକାନ୍ତୁ। ତେଲ ପକାଇଲା ପରେ କସୁରୀ ମେଥି ପକାନ୍ତୁ। ଯେହେତୁ ଏଇ ପତରଟା ସାଙ୍ଗେ ସାଙ୍ଗେ ଯଦି ମାନେ ବେଶୀ ସମୟ ଯଦି ଆପଣ ରଖିଲେ ଆପଣ କଡ଼େଇରେ ସେଇଟା ପୋଡ଼ିଯିବ, ତେଣୁ ସାଙ୍ଗେ ସାଙ୍ଗେ ଆପଣ ସେଇଥିରେ ଚୁନ ଚୁନ କଟା ହେଇଥିବା ପିଆଜ ପକାନ୍ତୁ। ପିଆଜ ଯେମିତି ଟିକେ ଜରି ଆସିବ, ସେଇଥିରେ ଆପଣ ଅଦା ରସୁଣ ବଟା ପକାନ୍ତୁ। ଅଦା ରସୁଣ ବଟା ଆଉ ପିଆଜ ଯେମିତି ଟିକେ ଲାଲ ଲାଲ ଭାଜି ହେଇ ଆସିବ, ସେଇଥିରେ ଆପଣ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା ବିଲାତି ପକାନ୍ତୁ। ବିଲାତି ଯେମିତି ଟିକେ ଜରି ହେଇ ଆସିବ, ସେଇଥିରେ ଯେଉଁ ଆମର ମାଂସଟା ଯେଉଁଟା ଆମେ ଅଲଗା ଗୋଳେଇକି ମସଲା ଭିତରେ ରଖିଥିଲୁ, ତାକୁ ଆଣି ପକେଇ ଦିଅନ୍ତୁ। ତାପରେ କଷନ୍ତୁ ଭଲ ଭାବରେ, ଧିମି ଆଞ୍ଚରେ ଅଳ୍ପ ଜାଳରେ ଆପଣ ଧୀରେ ଧୀରେ ତାକୁ କଷନ୍ତୁ। ଯେତେବେଳେ କଷି ହେଇ ଆସିବ, ଯେତେବେଳେ ମାଂସଟା ସିଝିଯିବ, ସେତେବେଳେ ଆମର ଆମ୍ବ ଆଚାର ଯେଉଁ ଅଛି, ଆମ୍ବ ଆଚାରର ଟାକୁଆ ବାହାର କରିଦେବେ ଯଦି ଟାକୁଆ ଅଛି ସେଇଥିରେ, ଏବଂ ଟିକେ ମେଥି ଆଉ ଟିକେ କଳା ଜିରା ତାକୁ ଅଲଗା ବାଟି ପକାନ୍ତୁ। ବାଟି ସେଇ ଯେଉଁ ବାଟିବା ଯେଉଁ ମସଲାଟା ହେବ ମାନେ ଆଚାରର, ସେଇଟା ଆପଣ ଟିକେ ମାଂସ ତରକାରୀ ଭିତରେ ପକେଇ ଦିଅନ୍ତୁ। ତାପରେ ତାକୁ ଟିକେ ଗୋଳେଇ ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ଆଚାର ବାସ୍ନା ଆସୁଥିବ। ଏବଂ ଶେଷରେ, ସରିନି ଆଜ୍ଞା, ଏବଂ ଶେଷରେ ଟିକେ କାଜୁ ଆଉ ମଗଜ ତାକୁ ଆଗ ଧୋଇକି ଟିକେ ସିଝେଇ ଦେଇଥିବେ, ତାକୁ ବାଟି ଦେଇଥିବେ, ପେଷ୍ଟ କଲା ପରେ ସେଇ ପେଷ୍ଟ ପକେଇ ଦିଅନ୍ତୁ। ତାପରେ ଆହୁରି ଭଲ ଭାବରେ ତାକୁ ଟିକେ କଷି ଦିଅନ୍ତୁ। ଯେତେବେଳେ ଏକଦମ ଝୋଳ ମରିଯିବ, ଜୁକଜୁକ ହେଇଯିବ, ଆମର ଯେଉଁ କୁକୁଡ଼ା ମାଂସଟା ବି ସିଝିଯିବ, ହେଇଗଲା ଆମର ଆଚାରୀ କୁକୁଡ଼ା ତରକାରୀ। ଆଉ ଆମର ଛୁଇଁ ବଢ଼େଇ କଣ୍ଟିଆ ତରକାରୀ କରିବା ପାଇଁ ଆପଣଙ୍କୁ ଦରକାର କିଛି ସଜନା ଛୁଇଁ ଆଉ ବଢ଼ି, କଣ୍ଟିଆ ମାଛ, ଏଇଟା ନିହାତି ଦରକାର, ବୁଝିଲେ ନା? ତ ପ୍ରଥମେ କ'ଣ କରିବେ, କଣ୍ଟିଆ ମାଛକୁ ଧୋଇକି ଆଗ ଆପଣ ଭାଜିକି ଅଲଗା ରଖିଦେବେ, ବଢ଼ି ବି ଭାଜିକି ଆଗ ରଖିଦେବେ। ତାପରେ କଡ଼େଇରେ ତେଲ ପକେଇ, ତେଲ ଯେମିତି ଫୁଟି ଆସିବ ତା ଭିତରେ ଆପଣ ଜୁଆଣି ପକେଇବେ। ଜୁଆଣି ପକେଇଲା ପରେ ସେଇଥିରେ ଆପଣ ପକେଇବେ ଥିବ ଚୁନ ଚୁନ କଟା ହେଇଥିବ ପିଆଜ। ପିଆଜ ଯେମିତି ଟିକେ ଲାଲ ହେଇ ଆସିବ, ତା ଭିତରେ ପଡ଼ିବ ବିଲାତି, ସେଟା ବି କଟା ହେଇଥିବ ଛୋଟ ଛୋଟ, ତା ଭିତରେ ବିଲାତି ପଡ଼ିବ। ତାପରେ ପଡ଼ିବ ଅଦା ରସୁଣ ବଟା, ଏବଂ ସେଇଟା ଯେତେବେଳେ ଟିକେ କଷି ଆସିବ ତା ଭିତରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ଯେତିକି ଲୁଣ ଦରକାର ସେତିକି ଲୁଣ ପଡ଼ିବ। ତାପରେ ସେଟା ଭଲ ଭାବରେ କଷିଦେବେ, ଯେମିତି ମସଲାରୁ ଆମର କଞ୍ଚା ବାସ୍ନା ପଳେଇବ। ସେଇଥିରେ ଆପଣ ଟିକେ ପାଣି ପକେଇଦେବେ। ପାଣି ପକେଇଲା ପରେ ଛୁଇଁ ଯେଉଁଟା ଥିବ ସେଇଟା ଟିକେ ସିଝିବାକୁ ଅଧିକା ଟାଇମ୍ ଲାଗେ ବୋଲି ଆଗ ଛୁଇଁଟାକୁ ପକେଇ ଦେଇକି ଟିକେ ଘୋଡ଼େଇ ଦେବେ। ଛୁଇଁ ପକେଇଲା ପରେ ଭଲ ଭାବରେ ଆଗ କଷିବେ, ଯେମିତି ସବୁ ମସଲା ଛୁଇଁ ଭିତରେ ପଶେ। ଆଉ ତରକାରୀ ସବୁ ଯେତେବେଳେ ସିଝିଯିବ ଭଲ ଭାବରେ, ପାଣି ବି ମରିଯାଇଥିବ, ତାପରେ ସେଇଥିରେ ପକେଇବେ ଭଜା ମାଛ ଆଉ ଭଜା ବଢ଼ି। ଏଇ ତରକାରୀଟା ବି ବେଶୀ ଝୋଳ ରହିବନି, ଜୁକ୍ ଜୁକ୍ ରହିବ। ଯେତେବେଳେ ସବୁ କଷି କାସି ଯିବ, ସବୁ ସିଝିଯିବ, ତାହେଲେ ଶେଷରେ ପକେଇବେ କ'ଣ କହିଲେ ଦର୍ଶକ ବନ୍ଧୁ? କୁଆଁରୀ ଆମ୍ବୁଲ। ଆମ୍ବୁଲ ପକେଇଲା ପରେ ଠିକ୍ 2 ମିନିଟ୍ ତାକୁ ଫୁଟେଇବେ ଏବଂ ଓହ୍ଲେଇ ଦେବେ। ହେଇଗଲା ଆପଣଙ୍କର ଛୁଇଁ ବଢ଼ି କଣ୍ଟିଆ।